ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ। ଆପଣ ବହୁତ ବଡ଼ କାମ କରିଛନ୍ତି।
ଆମର ତ କୋଠା ଘର ନାହିଁ।
ତମେ ଘର ପାଇନ?
ନା ସାର୍, ଆମେ ଘର ଏଠି 20 ବର୍ଷ ଘର କଲିନି। ଏଠି ଆମର ଗୋଟେ କରେଣ୍ଟ ଖୁଣ୍ଟି ବି ସାର୍ ପାଇପାରୁନି।
ହଉ, ମୁଁ
ଆପଣମାନେ କମେଣ୍ଟ କରିବେ ନିଜେ, ଏଠି କେଉଁ ସାର୍ଟି ଭଲ ଥିଲେ, ନା ମୋହନ ସାର୍ ନା ନବୀନ ସାର୍? ନବୀନ ସାର୍ଙ୍କ ଗୁଣ ଗୁଡ଼ାକ ଆଖି ବୁଜିକି କିନ୍ତୁ କମେଣ୍ଟ ଦେବେ ନାହିଁ, ଅନ୍ଧଭକ୍ତ ପରି ମୋତେ ଗାଳି ଗୁଲଜ ବି କରିବେନି।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଗୀତା 53କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିସାରିଥିବେ। ଆପଣମାନେ ନିଜେ ଜାଣିଥିବେ, ଏବେ ଯେଉଁ ବାତ୍ୟାଟା ହେଇଥିଲା, ସେଟା ଆମର ଧାମରାରେ ଲ୍ୟାଣ୍ଡଫଲ୍ କରିଥିଲା। ଯେହେତୁ ଧାମରାରେ ଲ୍ୟାଣ୍ଡଫଲ୍ କରିଥିଲା, ସେଠିକା ପାଖାପାଖି ଏରିଆ, କେନ୍ଦ୍ରାପଡ଼ା ସବୁ ଜାଗାକୁ ବେଶୀ ଯେତିକି କ୍ଷତି ହେବା କଥା ହେଉଥିଲା। କିନ୍ତୁ ଏଥର ବି ମାନେ ଏତେ ଇଏ ହେଇନି। କିନ୍ତୁ କିଏ ବି ଜାଣିଥିଲା ବହୁତ ସ୍ପିଡ଼ ହେବ କି ପବନ ଜୋର ହେବ କି କ'ଣ ହେବ ବୋଲି ଜାଣିଥିଲେ କି? କିଏ କିଏ ଜାଣିନଥିଲେ। କିନ୍ତୁ ଫିର୍ ବି ଯେଉଁମାନଙ୍କର ଅସୁବିଧା ଅଛି, ସେମାନେ ତ ନିହାତି ଆଶ୍ରୟସ୍ଥଳୀକି ଯିବେ। କିନ୍ତୁ ସେଇ ଆଶ୍ରୟସ୍ଥଳୀ ମଧ୍ୟରେ ଗୋଟେ ଆମର ମାନେ ଗାଁ ମାନଙ୍କରେ ବହୁତ ମାନେ ବୁଢ଼ାବୁଢ଼ୀ ଲୋକ, ଚାଲି ପାରୁନଥିବା ଲୋକ ବି ଗୋଟେ ଗୋଟେ ଗାଁ ମାନଙ୍କରେ ରହିଥାନ୍ତି, ଘର ମାନଙ୍କରେ। ସେଠିକାର ପୁଅମାନେ ବି ତାଙ୍କୁ ପଚାରୁନଥିବେ, ଏମିତି ହେଇଥିବ। କିନ୍ତୁ ଗୋଟେ ଆଶା ଦିଦି ଆଜି ଏମିତି ମହାନ କାମ କରୁଛନ୍ତି। ତାଙ୍କ ପଦବୀ ହେଇଥାଇପାରେ ଛୋଟ, କିନ୍ତୁ ସେ ମହାନ। ଆକ୍ଚୁଆଲି ଯଦି ମହାନ ନ ହେଇଥାନ୍ତେ, ସେ ତାଙ୍କ ମାନେ ଆଜିକାଲି ଆଶା ତ ଆମ ଏଠି ତ ପଚାରିବାର ନାହିଁ, ଆସିକି ମାନେ କହିବାର ବି ନାହିଁ। ଆଉ ତମେ ଏଇଥିରୁ ଦେଖ, ଆଶା ଆଜି ଜଣେ ଦିଦି, ସେମାନେ ଏତେ ବଡ଼ କାମ କରୁଛନ୍ତି ଯେ ଗୋଟେ 80 ବର୍ଷର ବୃଦ୍ଧାକୁ ବେକରେ କାନ୍ଧେଇକି ଆଣି, ଏମିତି କେତେ ଜଣଙ୍କୁ ଆଣିଛନ୍ତି, କିନ୍ତୁ ତା ଭିତରେ 80 ବର୍ଷର ବୃଦ୍ଧାଙ୍କୁ କାନ୍ଧେଇକି 1.5 କିଲୋମିଟର ସେ ନଈ ପଠା କର ମାନଙ୍କରେ ଆସିଛନ୍ତି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଆଉ ତା ସହିତ ବି ସିଏ ଏଭଳିଆ ଭଲ କାମ କଲାବେଳେ ଆଗରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଖାଲି ବସିକି ଖବର ନେଇଯାଉଥିଲେ, ଏମିତିକି ଲୋକମାନଙ୍କ ସହିତ ପୁରା ଡାଇରେକ୍ଟ କଥା ହେଉନଥିଲେ। ଇଏ କିନ୍ତୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ମୋହନ ମାଝୀ କଥା ହେଉଛନ୍ତି। ଆପଣମାନେ ଦେଖିବେ।
ଦିଦି।
ଆଜ୍ଞା।
ଶିବାନୀ ମଣ୍ଡଳ କହୁଥିଲେ?
ହଁ।
ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ।
ହଁ ସାର୍, ନମସ୍କାର।
ନମସ୍କାର। ଆଉ ଦିଦି ଏବେ କେମିତି ଅଛନ୍ତି?
ଭଲ ଅଛି।
ମୁଁ କଥା ଗୋଟେ କହିବା ପାଇଁ ଚାହୁଁଛି। ଆପଣମାନେ ଯେଉଁ ମୋହନ ସାର୍ଙ୍କୁ କୌଣସି ପାଇଁ ତାଙ୍କୁ ଖରାପ କହୁଛନ୍ତି ତ ମୁଁ ଜାଣିନି। ହୁଏତ ଆମ ଓଡ଼ିଆ ମାତୃଭାଷା ସେ କହୁଛନ୍ତି, ହିନ୍ଦୀ ଆସୁ ଆସୁ ସେ ଫାଷ୍ଟ ଭୁଲ କହିଥାଇ ପାରନ୍ତି। କାରଣ ନବୀନ ସାର୍ ବି ଥିଲେ, ସେ ଆମ ଓଡ଼ିଆ କହିପାରୁନଥିଲେ। ଓଡ଼ିଆର ପୁତ୍ର ହେଇକି ଓଡ଼ିଆ ବୀରପୁତ୍ର କ'ଣ ହେଇଥିଲେ, ଓଡ଼ିଆର ପୁଅ ହେଇକି ସେ ଓଡ଼ିଆ କହିପାରୁନାହାନ୍ତି। ଇଏ ତ ଆଟଲିଷ୍ଟ ହିନ୍ଦୀ ଆମର ନ କହିପାରିଲେ ଓଡ଼ିଆ ତ କହିପାରୁଥିଲେ। ଫିର୍ ବି ତାଙ୍କୁ ମୋହନ ମାଝୀଙ୍କୁ ସେ ପାଇଁ ହଉ, କୌଣସି ପାଇଁ ହଉ, ମୋହନ ମାଝୀକୁ ସମସ୍ତେ ବହୁତ ପ୍ରକାରର ଖରାପ କଥା କହୁଛନ୍ତି। କିନ୍ତୁ ଏଠି ତମେ ଦେଖ, ଏଠି ନିଜେ ଚଏସ୍ କରି, ଏଠି ମୁଁ କହୁନାହିଁ, ଆପଣମାନେ ମୋତେ ଆଜି କମେଣ୍ଟରେ ଜଣେଇବେ, ଆକ୍ଚୁଆଲି ମୋହନ ମାଝୀ ଭଲ ନା ନବୀନ? ମୁଁ କହୁନି ନବୀନ ସାର୍ ବି ଖରାପ, ନବୀନ ସାର୍ ବି ବହୁତ କିଛି କରିଛନ୍ତି। ନବୀନ ସାର୍ଙ୍କ ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି। ସେ ଯେତେବେଳେ 24 ବର୍ଷ ସରକାର ଶାସନ କଲେ, ନବୀନ ସାର୍ କ'ଣ କଲେ, ମାନେ ତାଙ୍କୁ ସେ ମିଶୁନଥିଲେ, ବାହାରକୁ ଯାଉନଥିଲେ, ଲୋକ ଦେଖୁନଥିଲେ, ଏଇଭଳିଆ ଟାଇପ୍ର ହେଉଥିଲା। କେଉଁଠି ସମୟ ପାଇଁ ଗଲେ ସେଠି ପାଣ୍ଡୁର ରାଜନୀତି ଚାଲୁଥିଲା। ଆଉ ଏ ମୋହନ ସରକାର ଯିଏ, ସିଏ ଏମିତିକି ଓଡ଼ିଆ ହେଇକି ମାନେ ସିଏ ତାଙ୍କ ସଂସ୍କୃତିରେ, ଆପଣମାନେ ଦେଖିଥିବେ ଏବେ ଦିୱାଲିରେ କେମିତି ଯାଇ ତାଙ୍କ ଗାଁ ମାନଙ୍କରେ ଖୋଳ ବଜେଇକି ନାଚୁଥିଲେ। ଆଉ ସେଇଟାକୁ ବି ଲୋକ ଖରାପ କଲେ। ସେ ଯାହା ବି କରୁଛନ୍ତି, ଆପଣମାନେ ତାଙ୍କୁ ଗୋଡ଼େ ଗୋଡ଼େ ଖରାପ କରୁଛନ୍ତି। କିନ୍ତୁ ଏଇଟା ମୋ ଜାଣିବାରେ ଭୁଲ, କାରଣ ସିଏ ଯେହେତୁ କ'ଣ କରିଥିଲେ, ସିଏ ଯେମିତିଆ କ୍ୟାରେକ୍ଟର ଥିଲେ, ସେମିତିଆ କ୍ୟାରେକ୍ଟର ହେବେ ବୋଲି ମାନେ ଅଛି କି? ମାନେ ନାହିଁ ନା।
ଆଶ୍ରୟସ୍ଥଳୀକୁ ଆଣିବା ପାଇଁ।
ହଁ ସାର୍।
ଏବଂ ମୁଁ ଯାହା ଦେଖିଲି, ଫଟୋ ଦେଖିଲି, ଟିଭିରେ ଦେଖିଲି, ଆପଣ ବହୁତ ବଡ଼ କାମ କରିଛନ୍ତି। ସେ ଯେଉଁ 82 ବର୍ଷିଆ ବୁଢ଼ୀ, ତାକୁ ପାରାଲିସିସ୍ ଯିଏ ହେଇଥିଲା, ତାକୁ ବୋହିକରି ଆଣିଲେ 1.5 କିଲୋମିଟର। ଇଏ ଆପଣଙ୍କୁ କିଏ କହିଲା ଏମିତି ବୋହି ଆଣିବା ପାଇଁ?
ସାର୍, ମନ ମୋର ସଦାବେଳେ, ମୁଁ 2006 ମସିହାରୁ କାମ କରୁଛି। ମୁଁ ସଦାବେଳେ ଯେ ବର୍ଷ ବାତ୍ୟା ଅନୁଫାନ ହୁଏ, ଆମେ ଏମିତି ସେବା ଯୋଗାଇ ଦିଏ।
ଆମର ମୋହନ ମାଝୀ ସାର୍ ମାନେ ଡାଇରେକ୍ଟ କଥା ହେଉଛନ୍ତି। ମାନେ ଆଶା ଦିଦିଙ୍କୁ ଫୋନ୍ କରିକି ସେ ଏମିତି କଣ୍ଟାକ୍ଟ କେବେ ବି ଆର ମୁଖ୍ୟମନ୍ତ୍ରୀ ଥିଲେ କରିନଥିଲେ। ସେ କେଉଁଠି କଂଗ୍ରେଚୁଲେସନ୍ ଜଣାଇବାକୁ ହେଲେ ସେ ତାଙ୍କ ଟ୍ୱିଟ୍ରେ ପୋଷ୍ଟ କରିଦେଉଥିଲେ କି କୌଣସି ଜିନିଷରେ ପୋଷ୍ଟ ହେଇଯିବ କି ଆଇଦର ତାଙ୍କୁ ସମ୍ମାନ ଦେଲେ ଲୋକ ଆସିକି ସେ ଖାଲି ଜଷ୍ଟ ଆସିକି ସମ୍ମାନ କରିଦେଇ ପଳେଇବେ। କିନ୍ତୁ ଏମିତି ଡାଇରେକ୍ଟ କଥା ହେବା, ଖବର ବୁଝିବା, ଏମିତି ମୁଖ୍ୟମନ୍ତ୍ରୀ ଆମର ଦରକାର ଥିଲା କି ନାହିଁ? ଥିଲା। କାରଣ ମୋହନ ମାଝୀ ଏବେ ଯେହେତୁ ସରକାର ବହୁତ କମ୍ ଦିନର, କିନ୍ତୁ ସରକାର କ'ଣ, ମୁଁ କହୁନି ମୋହନ ମାଝୀ ବି ଭଲ କରୁଛନ୍ତି, ମାନେ ଆସୁ ଆସୁ କଲେଣି, କିନ୍ତୁ ମୋହନ ମାଝୀ ଯାହା କରୁଛନ୍ତି ଏଇଟା ଠିକ୍ କରୁଛନ୍ତି। କାରଣ ଆମ ଓଡ଼ିଆକୁ ତମେମାନେ ତ ନିଜେ ଆଗରୁ ହୋ ହାଲା କରୁଥିଲା, ପାଣ୍ଡୁ ଏମିତି କରୁଥିଲା, ସିଏ ସେମିତି କରୁଥିଲା, ନବୀନ ବୁଝୁନଥିଲା। ଏବେ ତ ଯେତେବେଳେ ଲୋକଙ୍କ ପାଖକୁ ପୁରା ଡାଇରେକ୍ଟ ଖବର ଆସୁଛି, ଲୋକଙ୍କ ସହିତ।
ଡାଇରେକ୍ଟ ସେ କଣ୍ଟାକ୍ଟ କରୁଛନ୍ତି, ତାହେଲେ ଏଇଟା କ'ଣ ଖରାପ ହେଲା? ମୋ ମତରେ ଏଇଟା ଠିକ୍ ହେଉଛି। ଆଉ ତାଙ୍କୁ ଟିକେ ସମୟ ଦିଅ, ଦେଖିବା କ'ଣ କରୁଛନ୍ତି। କିନ୍ତୁ ଯଦି ଇଏ ବି ଖରାପ କଲେ ବିଜେପି ସରକାର, ତାହେଲେ ଆମେ କହିବା ଯେ ଏ ସରକାର ବି ଖରାପ। କାରଣ ଯାହା ଆମେ କାହାକୁ ଆମେ କିଛି ସମୟ ପାଇଁ ଭଲ କହିବା, କିଛି ସମୟ ପାଇଁ ଖରାପ କହିବା ନୁହେଁ। ଭଲକୁ ଭଲ କହିବା, ଖରାପକୁ ଖରାପ କହିବା।
ଆପଣଙ୍କ ଘର ପାଖରେ ଅଛନ୍ତି। ଆଚ୍ଛା, ଆପଣଙ୍କର ଘରେ ପାଣି ପଶିଛି କି ନାହିଁ?
ହଁ ସାର୍, ଆମେ ତ ଘର ଚାଳ ଘର, ଆମର ତ କୋଠା ଘର ନାହିଁ, ଚାଳ ନା ସାର୍, ଆମେ ଘର ପାଇନି।
ତମ ଘର ପାଇନ? କାହିଁ, ସେ ତୁମର ନାଁ ନଥିଲା କି ଘର ପାଇବାରେ?
ଘର ଲିଷ୍ଟ ଥିଲା ତ, ଘର କହିଥିଲେ ଆଜି ହବ, କାଲି ହବ, ଏଇଭଳିଆ ଚାଲିଛି ଏ ଅର୍ଥ।
ଦେଖନ୍ତୁ, ମୋହନ ସାର୍ ଆମର ବଢ଼ିଆ କୋଶ୍ଚିନ୍ଟେ କଲେ ଯେ ତମେ ତ ତାଙ୍କୁ ମାନେ ବୋହିକି ନେଲ, କିନ୍ତୁ ତମର ଘରେ ପାଣି ପଶିଥିଲା କି ନାହିଁ ଆଉ ତମ ଘର କେମିତି? ସେ ମା ଜଣକ କହୁଛନ୍ତି ଆମର ହେଉଛି ଚାଳ ଘର, ଆମକୁ ଘର ମିଳିନି। ତାହେଲେ ଯଦି 24 ବର୍ଷର ସରକାର, ଏମିତି କେତେ ବୁଢ଼ା ବୁଢ଼ୀ ଅଛନ୍ତି, ଆଶା ଦିଦି ବୋଲି ଖାଲି ନୁହନ୍ତି, ଏମିତି ବହୁତ ବୁଢ଼ା ବୁଢ଼ୀ ଆଗରୁ ବି ବୁଢ଼ୀ ଲୋକମାନେ କମ୍ପ୍ଲେନ୍ କରନ୍ତି, ଆମକୁ ବି ଘର ଆଜି ପର୍ଯ୍ୟନ୍ତ ମିଳିନି। ଯଦି ମୋହନ ସରକାର ଆସୁ ଆସୁ ଦାବି କରୁଛ ଏଇଟା କଲେନି, ସେଇଟା କଲେନି, ତମେ 24 ବର୍ଷ ରହିକି ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଘର ପହଞ୍ଚିନି, କିଛି ଲୋକଙ୍କ ପାଖରେ ଲାଇଟ୍ ପହଞ୍ଚିନି, ଏମିତି କିଛି କରିଛ, ତାହେଲେ ସେଇଟା କାହିଁକି ଦେଖାଯାଉନି ଯେ ତମେ କ'ଣ ଶାସନ କରୁଥିଲ? ତମେ ଖାଲି କ'ଣ ଯାହାର ଅଛି ତାକୁ ଦଉଥିଲ, ଯାହାର ନାହିଁ ତାକୁ ପଚାରୁନଥିଲ? ତମେ ଟୋଟାଲ୍ ଦେଖୁ ହିଁ ନଥିଲ?
ରହିଲେ ପହଞ୍ଚେ।
ଆଚ୍ଛା, ଏଇ 80 ବର୍ଷିଆ ଯୋଉ ବୃଦ୍ଧା ଥିଲେ ପାରାଲିସିସ୍ ହେଇକି, ଏ ତାଙ୍କର ଘର ଲୋକ କେହି ନଥିଲେ କି?
ହଁ।
ସେମାନେ ଆଣିଲେ ନାହିଁ?
ସେ ସାର୍, ତାଙ୍କ ପୁଅ ନାତି କ'ଣ ପଚାରିଲାକୁ ଟୋଟାଲ ରାଜି ନ ହେଇଥିଲା। ମୁଁ ଯେତେବେଳେ ଗଲି 10ଟା ବେଳକୁ, ସେତେବେଳେ ସେ ଗୋଟିଏ କୋଣରେ ବସି କାନ୍ଦୁଛି। ମୁଁ କହିଲି, ମାଉସୀ, ତମେ ଯିବନି? କହିଲେ, ହଁ, ମୁଁ ଯିବି ଯେ ମତେ କେହି ନେଇଯାଉନି। ସେତେବେଳେ ମୁଁ ତାଙ୍କୁ କ'ଣ କେମିତି ଆଣିବି? ମୁଁ ନିଜ କାନ୍ଧରେ ତାଙ୍କୁ ବୋହିକି ଆଣେ।
ସେ ମା ଜଣ କହୁଛନ୍ତି ଯେ ମାନେ ତାଙ୍କ ପୁଅ, ତାଙ୍କ ନାତି ହେରିକା କହିଲେ ପଚାରିଲେନି, ଆଉ ଯେହେତୁ ସିଏ ଗଲାବେଳକୁ ସେ ବୁଢ଼ୀ ଜଣକ ପାରାଲାଇସ୍ ପେସେଣ୍ଟ, ସେ ଗୋଟେ ଘରେ ବସି କଣରେ କାନ୍ଦୁଥିଲେ। ଇଏ ଯାହା ହଉ ସେତିକି ସାହସିକତା ଦେଖେଇକି ତାଙ୍କୁ ନେଇକି ଆସିଲେ। ନେଇକି ଆସିବା ସହିତ ମାନେ ତାଙ୍କ ପୋଷ୍ଟଟା ହୁଏତ ଛୋଟ, କିନ୍ତୁ ଆଜି ସେ ଯେଉଁ କାମ କରିଛନ୍ତି, ମାନେ କଥାରେ ଯେଉଁ ଥିଲା ଗୋପବନ୍ଧୁ କହିଥିଲେ କ'ଣ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜି ଜଳନ୍ତ ଉଦାହରଣ ଏ ଆଶା ଦିଦି। କେବେ କାହା କର୍ମକୁ ଛୋଟ କହିବ ନାହିଁ, କାରଣ କର୍ମ ଆଶା ଦିଦି ହେଇଥାଇପାରେ, ଛୋଟ ହେଇଥାଇପାରେ, କିନ୍ତୁ ଆଜି ହୃଦୟରୁ ସାହସିକତା ଦେଖିଛନ୍ତି। ସେ ମାଆଙ୍କୁ ହୃଦୟରୁ ବହୁତ ଧନ୍ୟବାଦ। ଆଉ ମିଡ଼ିଆ ଭାଇମାନେ ଏମିତିଆ ଭିଡ଼ିଓ ଆଜିକାଲି ବେଶୀ ଫ୍ଲାସ୍ କର, ଏଇ ଯେଉଁ ବାଜ୍ୟ ଆଜି ଏଇ ଯେଉଁ ଫ୍ଲାସ୍ କରୁଛ, ଏସବୁ ଭଲ ଲାଗୁନି। ଏଇ ଭିଡ଼ିଓ ଏମିତିରେ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ।
ହଉ।
ଆମେ ତ ଏଠି 20 ବର୍ଷ ଘର କଲିନି, ଏଠି ଆମର ଗୋଟେ କରେଣ୍ଟ ଖୁଣ୍ଟି ବି ସାର୍ ପାଇପାରୁନି।
ହଉ, ମୁଁ ବିଡ଼ିଓକୁ କହିଦେବି। ତମର ବିଡ଼ିଓ ବ୍ଲକ କୋଉଠି?
ରାଜନଗର।
ରାଜନଗର ବିଡ଼ିଓକୁ ମୁଁ କହିଦେବି, ସେ ତମକୁ ଘରଟେ ତୁରନ୍ତ ଦେବେ। ଶିବାନୀ ଦିଦି, ଓଡ଼ିଶାରେ ସବୁ ଲୋକ ଆପଣଙ୍କୁ ଜାଣିଲେ ଶିବାନୀ ଦିଦି ବୋଲି। ଆଉ ଆପଣ ଆଗକୁ ଆହୁରି କାମ କରନ୍ତୁ, ସରକାର ସବୁ ପ୍ରକାର ତମକୁ ସାହାଯ୍ୟ କରିବ।
ହଁ ସାର୍।
ହଁ, ଠିକ୍ ଅଛି, ଧନ୍ୟବାଦ।
ହଁ, ଧନ୍ୟବାଦ ସାର୍।
ଭିଡ଼ିଓ ଶେଷକୁ ଏତିକି କହୁଛି, ଆମକୁ ଏମିତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଁ ଆବଶ୍ୟକତା ଥିଲା, ଯିଏକି ଲୋକଙ୍କ ସହିତ ଡାଇରେକ୍ଟ ଫୋନ୍ରେ କଥାବାର୍ତ୍ତା ହେଇପାରିବ। ଆଉ ରହିଲା ମୁଖ୍ୟମନ୍ତ୍ରୀ 24 ବର୍ଷ ଶାସନ କରିଥିଲେ, ମୁଁ ଏମିତି ମୁଖ୍ୟମନ୍ତ୍ରୀ ଦେଖିନଥିଲୁ ଆମେ, ଯାହା ଆଉ ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା। ଆଉ ମୋହନ ସାର୍ ଏମିତି ଆପଣମାନଙ୍କୁ ହୁଏତ ମୋହନ ସାର୍ଙ୍କର କେଉଁ ଗୁଣ ଭଲ ଲାଗେ, କେଉଁ ଗୁଣ ଖରାପ ଲାଗେ, ଏଠି କିଛି ଲୋକ ଅନ୍ଧଭକ୍ତ ବି ଅଛନ୍ତି, ଏଇଟାକୁ ହୁଏତ ଖରାପ ବି କହିପାରେ, ମୋ କଥାଟି କାହାକୁ ଖରାପ ବି ଲାଗିଯାଇପାରେ। କିନ୍ତୁ ଏଠି ଆପଣମାନେ କମେଣ୍ଟ କରିବେ ନିଜେ, ଏଠି କେଉଁ ସାର୍ଟି ଭଲ ଥିଲେ, ନା ମୋହନ ସାର୍ ନା ନବୀନ ସାର୍। ନବୀନ ସାର୍ଙ୍କ ଗୁଣ ଗୁଡ଼ାକ ଆଖି ବୁଜିକି କିନ୍ତୁ କମେଣ୍ଟ ଦେବେ ନାହିଁ, ଅନ୍ଧଭକ୍ତ ପରି ମୋତେ ଗାଳି ଗୁଲଜ ବି କରିବେନି, ଯେଉଁଟା ଭଲ ଲାଗିବ ସେଇଟା କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ଫସିଯିବୁ, ଲଗା ଟିକେ ବ୍ରେକ୍। ୱାନ୍ ନମ୍ବର ଟେକ୍, ଖାତା ଖୋଲି ଧନ ଦେଖ।